ଆଜି ଆସନ୍ତୁ 21 ପଣିକିଆରୁ 25 ପଣିକିଆ ପର୍ଯ୍ୟନ୍ତ ଲେଖିବାର ସହଜ ଟ୍ରିକ୍ ଜାଣିବା। ଟେବୁଲ୍ 21 ଟୁ 25। ପ୍ରଥମେ ଚାଲନ୍ତୁ ଟେବୁଲ୍ 21 ବା 21 ପଣିକିଆ ଲେଖିବାର ସହଜ ଟ୍ରିକ୍ ଜାଣିବା। ବର୍ତ୍ତମାନ ଆମେ 21 ପଣିକିଆ ଲେଖିବା ପାଇଁ ପ୍ରଥମେ 21, 21 ଦଶା, 21 ଡାହାଣ ପଟେ ଗୋଟିଏ ଶୂନ ଲେଖିଲେ 21 ଦଶା 210 ପାଇଯିବା। ବର୍ତ୍ତମାନ ଆମେ ଏଇ 9ଟି ଘର ପୂରଣ କରିବା। ପ୍ରଥମେ ଡାହାଣ ସାଇଡ଼ରେ ବା ଏକକ ଘରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା। 1, 2, 3, 4, 5, 6, 7, 8, 9। ବର୍ତ୍ତମାନ ବାମ ପଟେ ଦୁଇକ ପଣିକିଆ ଲେଖିବା। 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନଅ 18। ଏବେ 21 ପଣିକିଆ ଆମେ ପାଇଗଲେ। 21 କେ 21, 21 ଦୁଣେ 42, 21 ତିରି 63, 21 ଚଉ 84, 21 ପଞ୍ଚା 105, 21 26, 21 ସତା 147, 21 ଅଷ୍ଟା 168, 21 ନୂଆ 189, 21 ଦଶା 210। ଏବେ ଚାଲନ୍ତୁ ଟେବୁଲ୍ 22 ବା 22 ପଣିକିଆ ଲେଖିବାର ଟ୍ରିକ୍ ଜାଣିବା। 22 ପଣିକିଆ ଲେଖିବା ପାଇଁ ପ୍ରଥମେ ଆମେ ଦୁଇକ ପଣିକିଆର ଏକକ ଘର ଅଙ୍କ ଲେଖିବା। 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, ଏକକ ଘର ଅଙ୍କ ଲେଖିବା। 212, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ବର୍ତ୍ତମାନ 22 ଦଶା, 22 ଦଶା ଆମେ ଏପଟେ ବାମ ପଟେ 22 ଲେଖିଦେଲେ ଆମେ 22 ଦଶା 220 ପାଇଗଲେ। ଏଇ 9ଟି ଘର ଏବେ ପୂରଣ କରିବା। ସେଇ ଦୁଇକ ପଣିକିଆ ଲେଖି 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8। ଏବେ ଗୋଟିଏ ଚେଞ୍ଜ କରିବା। 2 ପଞ୍ଚା 10, 2 ଡିଜିଟ୍ ନମ୍ବର ଆସିଲା ଏଠି। 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, ଏସବୁ 1 ଡିଜିଟ୍ ନମ୍ବର ଥିଲା ଲେଖିଲେ। ବର୍ତ୍ତମାନ ଯେଉଁଠି 2 ଡିଜିଟ୍ ନମ୍ବର ଆସିବ, 2 ପଞ୍ଚା 10, 10 ଗୋଟେ 2 ଡିଜିଟ୍ ନମ୍ବର। ଏଠି ଯେଉଁଠି 2 ଡିଜିଟ୍ ନମ୍ବର ଆସିବ ଗୋଟିଏ ଲେଖାଏଁ ଅଧିକା ଲେଖିବା। 2 ପଞ୍ଚା 10, ଆମେ 11 ଲେଖିବା। 212, 13 ଲେଖିବା। 2 ସତା 14, 15 ଲେଖିବା। ଗୋଟାଏ ଲେଖାଏଁ ଅଧିକା କରି ଲେଖିବା। 2 ଅଷ୍ଟା 16, 17 ଲେଖିବା। 2 ନୂଆ 18, 19 ଲେଖିବା। ବର୍ତ୍ତମାନ ଆମେ 22 ପଣିକିଆ ପାଇଗଲେ। 22 କେ 22, 22 ଦୁଣେ 44, 22 ତିରି 66, 22 ଚଉ 88, 22 ପଞ୍ଚା 110, 22 ଛଅ 132, 22 ସତା 154, 22 ଅଷ୍ଟା 176, 22 ନୂଆ 198, 22 ଦଶା 220। ଏବେ ଆସନ୍ତୁ ଟେବୁଲ୍ 23, 22 23 ପଣିକିଆ ଲେଖିବା। 23 ପଣିକିଆ ଲେଖିବା ପାଇଁ ସହଜ ଟ୍ରିକ୍ କ'ଣ ଜାଣିବା।
ବର୍ତ୍ତମାନ ଏକକ ଘରେ ତିନିକ ପଣିକିଆର ଏକକ ଅଙ୍କ ଲେଖିବା। 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12। ଏକକ ଅଙ୍କ ଲେଖିବା, ସେଥିପାଇଁ 2 ଲେଖିଲି। 3 ପଞ୍ଚା 15, 3 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଏବେ ଆମେ 23 ଦଶା ପାଇବାକୁ 23 ସେଟ୍ ଲେଖିଦେବା ବାମ ପଟେ। 23 ଦଶା 230 ପାଇଗଲେ। ବର୍ତ୍ତମାନ ଏଇ 9ଟି ଘର ପୂରଣ କରିବା। 9ଟି ଘର ପୂରଣ କରିବାକୁ ପ୍ରଥମେ 4ଟି ଯୁଗ୍ମ ସଂଖ୍ୟା ନେବା। 2, 4, 6। 4ଟି ଯୁଗ୍ମ ସଂଖ୍ୟାରୁ ଗୋଟିଏ ଯୁଗ୍ମ ସଂଖ୍ୟା ସ୍କିପ୍ କରିବା। 2, 4, 6, 8, 8 ସ୍କିପ୍ କଲେ। ବର୍ତ୍ତମାନ 4ଟି ଅଯୁଗ୍ମ ସଂଖ୍ୟା ନେବା। 8 ସ୍କିପ୍ କଲା ପରେ ଅଯୁଗ୍ମ ସଂଖ୍ୟା ଆମର 9, 11, 13। 13 ପରେ 15 ସ୍କିପ୍ କରିବା। 4ଟି ଯୁଗ୍ମ ସଂଖ୍ୟାରୁ ଗୋଟିଏ ସ୍କିପ୍ କଲେ, ତାପରେ 4ଟି ଅଯୁଗ୍ମ ସଂଖ୍ୟାରୁ ଗୋଟିଏ ସ୍କିପ୍ କଲେ, 15 ପରେ 16, 4ଟି ଯୁଗ୍ମ ସଂଖ୍ୟା ଲେଖିବା। 16, 18, 20 ଏବଂ 22 ସ୍କିପ୍ କରିବା। 4ଟି ଯୁଗ୍ମ ସଂଖ୍ୟାରୁ ଗୋଟିଏ ସ୍କିପ୍ ହେଲା, 4ଟି ଅଯୁଗ୍ମ ସଂଖ୍ୟାରୁ ଗୋଟିଏ ସ୍କିପ୍ ହେଲା, 4ଟି ଯୁଗ୍ମ ସଂଖ୍ୟାରୁ ଗୋଟିଏ ସ୍କିପ୍ ହେଲା। ବର୍ତ୍ତମାନ ଆମର 23 ପଣିକିଆ ପାଇଗଲେ। 23 କେ 23, 23 ଦୁଣେ 46, 23 ତିରି 69, 23 ଚଉ 92, 23 ପଞ୍ଚା 115, 23 138, 23 ସତା 161, 23 ଅଷ୍ଟା 184, 23 ନୂଆ 207, 23 ଦଶା 230। ଏବେ ଆସନ୍ତୁ ଟେବୁଲ୍ 24 ବା 24 ପଣିକିଆ ଲେଖିବାର ଶୈଳୀ ଜାଣିବା। ବର୍ତ୍ତମାନ 24 ପଣିକିଆ ଲେଖିବା ପାଇଁ ଆମେ 2 ପଣିକିଆ ଏବଂ 4 ପଣିକିଆ ଲେଖିବା। 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏବେ 4 ପଣିକିଆ ଲେଖିବା। 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ବର୍ତ୍ତମାନ ଏକକ ଅଙ୍କ ଗୁଡ଼ିକୁ ଲେଖିବା। 4 8 2 6 0 4 8 2 6 0। ଏବେ ଏଇ ଦୁଇକ ପଣିକିଆ ଯେଉଁ ଆମର ନମ୍ବର ଆସିଛି, ସେଥିରେ ଚାରିକ ପଣିକିଆର ଏଇ ଦଶକ ଅଙ୍କକୁ ଆଡ଼୍ କରି ଲେଖିବା। 2, 4, 6। ଏଠି ଚାରିକ ପଣିକିଆର ଦଶକ ଅଙ୍କ ହେଉଛି 1। ଏଇସବୁକୁ ଆଡ଼୍ କରି ଲେଖିବା। 6 1 7, 8 1 9, 10 2 12। ସେହିପରି 12 2 14, 14 2 16, 16 3, 14 2 16, 16 3 19, 18 3 21 ଏବଂ 20 4 24। ଏବେ ଆମେ 24 ପଣିକିଆ ପାଇଗଲେ। 24 କେ 24, 24 ଦୁନେ 48, 24 ତିରି 72, 24 ଚଉ 96, 24 ପଞ୍ଚା 120, 24 144, 24 ସତା 168, 24 ଅଷ୍ଟା 192, 24 ନୂଆ 210, ସରି, 216, 24 ଦଶା 240। ଏବେ ଆସନ୍ତୁ ଟେବୁଲ୍ 25 ବା ଆଜିର ଲାଷ୍ଟ ଟେବୁଲ୍ 25କ ପଣିକିଆ ଜାଣିବା। 25କ ପଣିକିଆ ଲେଖିବାର ଶୈଳୀ ଜାଣିବା। ବର୍ତ୍ତମାନ 25କ ପଣିକିଆ ଲେଖିବା ପାଇଁ ପ୍ରଥମେ ଆମେ ଏକକ ଘରେ 5 0 5 0 ଲେଖିବା ବା ପାଞ୍ଚକ ପଣିକିଆର ଏକକ ଅଙ୍କ ଲେଖିବା। 5 0 5 0 5 0 5 0 5 0। ଏବେ ଆମେ ପ୍ରଥମେ 2 ଲେଖିବା। 2 ଲେଖିଲେ ସେଥିରେ 3 ଯୋଗ କରିବା, 3 ଏବଂ ତାପରେ 2, 3 ଯୋଗ କରିବା, ତାପରେ 2 ଯୋଗ କରିବା, ତାପରେ 3 ଯୋଗ କରିବା। ଏଇ ପ୍ରୋସେସଟା ମନେ ରଖିବେ। 2 ଲେଖିଲେ 2ରେ 3 ଯୋଗ କଲି ହେଲା 5, 5ରୁ 2 ଯୋଗ କରିବା ହେବ 7, 7ରେ ପୁଣି 3 ଯୋଗ କରିବା। ପ୍ରଥମେ 3 ତାପରେ 2, ପ୍ରଥମେ 3 ତାପରେ 2, ମନେ ରଖିବେ। 2ରେ 3 ଯୋଗ ହେଲା 5, 5ରେ 2 ଯୋଗ ହେଲା 7, 7ରେ ପୁଣି 3 ଯୋଗ ହେବ 10, 10ରେ 2 ଯୋଗ ହେଲା 12, 12ରେ 3 ଯୋଗ ହେଲେ 15, 15ରେ 2 ଯୋଗ ହେଲା 17, 17ରେ 3 ଯୋଗ ହେଲେ 20, 20ରେ 2 ଯୋଗ ହେଲେ 22, 22ରେ 2 ଯୋଗ ହେଲେ, 20ରେ 2 ଯୋଗ ହେଲା 22, 22ରେ 3 ଯୋଗ ହେବ 25। ବର୍ତ୍ତମାନ ଆମେ 25 ପଣିକିଆ ପାଇଗଲେ। ପ୍ରଥମେ 5 0 5 0 ବା ପାଞ୍ଚ ପଣିକିଆର ଏକକ ଅଙ୍କ ଲେଖିବା, ତାପରେ 2 ଲେଖିବା, ବାମ ପଟେ 2 ଲେଖି ତା ଦେହରେ 3 ଯୋଗ କରିବା, ଯେଉଁ ସଂଖ୍ୟା ମିଳିବ ସେଥିରେ 2 ଯୋଗ କରିବା, ପୁଣି 3 ଯୋଗ କରିବା, ପୁଣି 2 ଯୋଗ କରିବା। ଏଇ ପ୍ରୋସେସରେ ଲେଖିବା। ଲେଖିଲେ 25 ପଣିକିଆ ପାଇଗଲେ। 25 କେ 25, 25 ଦୁଣେ 50, 25 ତିରି 75, 25 ଚଉ 100, 25 ପଞ୍ଚା 125, 25 ଷୋ 150, 25 ସତା 175, 25 ଅଷ୍ଟା 200, 25 ନୂଆ 225, 25 ଦଶା 250। ବର୍ତ୍ତମାନ ଆମେ 25 ପଣିକିଆ କମ୍ପ୍ଲିଟ୍ ହେଇଗଲା। ଆଜି ଆମେ 21 ପଣିକିଆରୁ 25 ପଣିକିଆ ଲେଖିବାର ସହଜ ଟ୍ରିକ୍ ଜାଣିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ରହୁଛି, ଜୟ ଜଗନ୍ନାଥ।